ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ନକଲି ମଦ ପ୍ରସ୍ତୁତ ଓ ସ୍ପିରିଚୁଆଲ। ଏହାକୁ ଲୋପ କରିବା ପାଇଁ ପୋଲିସ ବିଭିନ୍ନ ଦିଗରୁ ଚେଷ୍ଟା କରୁଥିବା ବେଳେ ଦୁଇଟି ସ୍ଥାନରେ ଚଢ଼ାଉ କରିଛି ଅବକାରୀ ଗୁଇନ୍ଦାଗିରି। ଚଢ଼ାଉରେ ଜବତ ହୋଇଛି 1740 ଲିଟର ସ୍ପିରିଟ୍। ବ୍ରହ୍ମପୁର ସହର ଓ ଆଖପାଖରେ ହେଉଥିବା ନକଲି ବିଦେଶୀ ମଦ ପ୍ରସ୍ତୁତ କରିବା ପାଇଁ ସ୍ପିରିଟ୍ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ବେଆଇନ ସ୍ପିରିଟ୍ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ଖବର ମିଳିଥିଲା। ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ କାଳୁଆ ଛକ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ସନ୍ଦେହରେ ଏକ ସ୍କୁଟିକୁ ଅଟକାଇଥିଲା। ସ୍କୁଟିରୁ 40 ଲିଟର ସ୍ପିରିଟ୍ ଜବତ କରିଥିଲା ଏବଂ ଘଟଣାସ୍ଥଳରୁ ସୁଭାଶିଷ ଡାକୁଆ ନାମକ ଜଣେ ଯୁବକକୁ ଗିରଫ କରାଯାଇଥିଲା। ପରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଶଙ୍କର ପ୍ରଧାନ ଓ ସଞ୍ଜୀବ କୁମାର ପ୍ରଧାନ ବୋଲି ଜଣାପଡ଼ିଛି। ଚଢ଼ାଉରେ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ, ଏଏସ୍ଆଇ ସୁଶାନ୍ତ ମହାଙ୍କୁଡ଼ ଓ ଅନ୍ୟ ପୋଲିସ କର୍ମଚାରୀ ସାମିଲ ହୋଇ ଅପରେସନକୁ ସଫଳ କରିଥିଲେ। Bureau report, publicity Odia.
Gitanjali Sahu inspector, ସେ 31 ତାରିଖ ଦିନ ଗୋଟେ କେସ୍ କରିଥିଲେ ନନ୍ ଡ୍ୟୁଟି ପେଡ୍। ସେ ତାକୁ ଲିଙ୍କ କରିକି ସେ ମୋହରକାଳିଆ ଛକ ପାଖରେ ଗୋଟେ ରେଡ୍ କରିଥିଲେ। ସେଥିରେ ଆମର 40 ଲିଟର ସ୍ପିରିଟ୍ ଧରା ହେଇଛି ଦୁଇଟା ପ୍ଲାଷ୍ଟିକ୍ ୱାଟର ଜାର୍କିନ୍ରେ। ତାକୁ ଇଏ କରିକି ସେ ପୁଣି ଫାଶୀଗୁଡ଼ାରେ ରେଡ୍ କଲେ, ସେଥିରେ 1700 ଲିଟର ସ୍ପିରିଟ୍ ସିଜ୍ ହେଇଛି।
ଏଇଟା ଆମର ଗୋଟେ ଆର ମାସ 31ରେ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର ସିଜ୍ ହେଇଥିଲା। ତାର ଲିଙ୍କରେ ଆମେ ତାର ଯିଏ ସ୍ପିରିଟ୍ ସପ୍ଲାଇ କରୁଛି ତାକୁ ମଗା ହେଇଥିଲା, ତାକୁ ଡିଟେଲରେ ମଗା ହେଇ ତା ସିଏ ନେଇ ଆସୁଥିଲା ବେଳେ ଆମେ ମୟୂରକାଳ ଛକରେ ତାଠୁ ସିଜ୍ କରିଥିଲୁ ଗୋଟେ ସ୍କୁଟି ଆଉ 2 ବ୍ୟାରେଲ୍ ସ୍ପିରିଟ୍ 40 ଲିଟର। ତାକୁ ପୁଣି ଇନକ୍ୱାରି କଲା ପରେ ସିଏ ଯେଉଁଠୁ ଆଣୁଛି ସେଟା ବ୍ରହ୍ମପୁର ଗୋଟେ ଗୋଡାଉନ୍ ସେ ଦେଖେଇଲା ଯେଉଁଠୁ ସେ ନେଉଛି। ତାପରେ ଆସିଲା ପରେ ସେଠି ଦୁଇଟା ଲୋକ ଏବଂ ଆମର 1740 ଲିଟର ସ୍ପିରିଟ୍ ସିଜ୍ କରାହେଇଛି।